ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ହୁଇଲ ଚେୟାର ବ୍ୟବସ୍ଥା। ପୁରୀର ସାମାଜିକ ଅନୁଷ୍ଠାନ ସେଣ୍ଟର ଫର୍ ଆକ୍ସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ ପାଖରେ 10 ଗୋଟି ହୁଇଲ ଚେୟାର ଉଦ୍ଘାଟନ କରାଯାଇଛି। ଦିବ୍ୟାଙ୍ଗ ଓ ବୟସ୍କ ବ୍ୟକ୍ତିମାନେ ହୁଇଲ ଚେୟାରରେ ବସି ସୁବିଧାରେ କିଭଳି ଶ୍ରୀମନ୍ଦିର ପରିକ୍ରମା କରିପାରିବେ, ସେ ନେଇ ଅନୁଷ୍ଠାନ ପକ୍ଷରୁ ନିଃଶୁଳ୍କରେ ଏହି ବ୍ୟବସ୍ଥା କରାଯାଇଛି। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ରାଧାବଲ୍ଲଭ ମଠ ମହନ୍ତ ରାମକୃଷ୍ଣ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ପରିଚାଳନା କମିଟି ଭିତରେ ଆଲୋଚନା ଚାଲିଛି, ମନ୍ଦିର ଭିତରକୁ କେଉଁଭଳି ଭାବରେ ଯିବ, କାହିଁକିନା କିଛିଟା ଜିନିଷ ରହୁଛି ମନ୍ଦିରରେ କଟକଣା। ସେ କଟକଣାଟାକୁ ପରିଚାଳନା କମିଟିରେ ଆଲୋଚନା ସେମାନେ କରିବେ। ଖୁବ୍ ଶୀଘ୍ର ସେଇଟା ଭିତର ପାଇଁ ପ୍ରବେଶ କରିବା ପାଇଁ ସେମାନେ ବ୍ୟବସ୍ଥା କରିବେ। ତେଣୁକରି ଏଇଟା ଆଗ ବାହାର ପରିକ୍ରମା ଯେଉଁ ହେଇଛି, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଥି ବିନା ଶୁଳ୍କରେ ଏସବୁ କାର୍ଯ୍ୟ କରାଯାଉଛି। ତା ନିଶ୍ଚିତ ଭାବରେ ସେମାନେ ଯିବା ଦରକାର, କାହିଁକିନା ସେମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ବି ପରିଚାଳନା କମିଟିର ସଦସ୍ୟମାନେ ଅଛନ୍ତି, ଆପଣମାନେ ତାଙ୍କର ପ୍ରତିକ୍ରିୟା ବି ନେଇପାରିବେ। ଆଉ ନେଇଥିଲେ ଏଇଟା ନିଶ୍ଚିତ ଭାବେ ଭଲ, କାହିଁକିନା ସମସ୍ତେ ମହାପ୍ରଭୁଙ୍କୁ ଦେଖିବାରେ ସମସ୍ତଙ୍କର ଇଚ୍ଛା ଆଗ୍ରହ ଅଛି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ସାରା ଭାରତ ବର୍ଷଠୁ ଆରମ୍ଭ କରି ଚାରିଆଡ଼ୁ ଭକ୍ତ ଆସୁଛନ୍ତି। ତେଣୁକରି ଯେଉଁମାନେ ଦିବ୍ୟାଙ୍ଗ ଲୋକମାନେ ସେ ଯାଇପାରୁନାହାନ୍ତି, କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ମୁଁ ଆଶା କରୁଛି ପରିଚାଳନା କମିଟି ଏହା ଉପରେ ନିଶ୍ଚିତ ଧ୍ୟାନ ଦେବେ ଆଉ ନିଶ୍ଚିତ ଭାବରେ ସେ ହୁଇଲ ଚେୟାର ଯେଉଁ ବ୍ୟବସ୍ଥା ଭିତରେ କରାଯାଇଛି ଯିବା ପାଇଁ, ନିଶ୍ଚିତ ଭାବରେ ସେ କାର୍ଯ୍ୟ ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।